ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଜି ଫାଇଲେରିଆ ନିବାକରଣ ନିମନ୍ତେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବ ପ୍ରସାଦ ପଟ୍ଟନାୟକ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ପଦ୍ମପୁର ପଞ୍ଚାୟତର ସରପଞ୍ଚ ପ୍ରକାଶ କଣ୍ଡାଗିରି, ସିଡିପିଓ ମ୍ୟାଡାମ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ଋତୁପର୍ଣ୍ଣା ପଟ୍ଟନାୟକ, ଡକ୍ଟର ସମ୍ଭାବନା ଦାସ ଏବଂ ମେଡିକାଲ ଷ୍ଟାଫ୍ ଏବଂ ମିଶନ ଶକ୍ତିର କିଛି କର୍ମୀ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଶିବ ପ୍ରସାଦ ପଟ୍ଟନାୟକ ପ୍ରଥମେ ଫାଇଲେରିଆ ଔଷଧ ସେବନ କରିଥିଲେ ଏବଂ ଜନସାଧାରଣଙ୍କୁ ଏହି ଔଷଧ ଖାଇବା ପାଇଁ ନିବେଦନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଋତୁପର୍ଣ୍ଣା ପଟ୍ଟନାୟକ ଉଦ୍ବୋଧନ ଦେଇ କହିଲେ, ପ୍ରତ୍ୟେକ ଘରକୁ ଯାଇ ଆମର ମେଡିକାଲ ଷ୍ଟାଫ୍ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ଗାଁ ବୁଲି ଫାଇଲେରିଆ ମେଡିସିନ ଦେବା ପାଇଁ କହିଥିଲେ।
ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମଟା ଆଜି ଇନାଗୁରେସନ୍ ହେଉଛି।
ସାର୍।
ଆଜିଠାରୁ ଫେବୃଆରୀ 19 ପର୍ଯ୍ୟନ୍ତ ଚାଲିବ।
ସାର୍।
ଏହା ପାଇଁ 135ଟି ଟିମ୍ କରାଯାଇଛି ଆମ ବ୍ଲକରେ।
ଆଜ୍ଞା ସାର୍।
ସେଥିରେ ଭଲଣ୍ଟିୟର୍ସ ମଧ୍ୟ ଇନକ୍ଲୁଡ଼ ଅଛନ୍ତି, ଆଶାକର୍ମୀ ଅଛନ୍ତି, ANM, anganwadi worker ସମସ୍ତେ ସାମିଲ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ସେମାନଙ୍କୁ ସହଯୋଗ କରିବେ ଏବଂ ଏଇ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନକୁ ସାଫଲ୍ୟତା ସହିତ ଆମ ବ୍ଲକରେ ଯେମିତି ସକ୍ସେସଫୁଲି ଚାଲିବ, ସେଇଟା ଦେଖିବେ। ଆଉ ତିନିଟି ମେଡ଼ିସିନ ଦିଆଯାଉଛି। ୟା ଭିତରେ ସବୁ ମେଡ଼ିସିନ ଯାକ ସମସ୍ତେ ଗ୍ରହଣ କରିବେ।
ଧନ୍ୟବାଦ ସାର୍।
ଆମର MDA, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି ଫାଇଲେରିଆ ନିରାକରଣ ପାଇଁ କରାଯାଉଛି। ଆମର ଫେବୃଆରୀ 10ରୁ ନେଇକି 19 ତାରିଖ ଯାଏଁ ଏ ପ୍ରୋଗ୍ରାମ୍ ଚାଲିବ। ଏଥିରେ ରହୁଛି କି ଯେଉଁମାନଙ୍କ ଦେହରେ ଫାଇଲେରିଆ କୀଟାଣୁ ଅଛନ୍ତି, ଆମେ ଏଇଟା ଜଣାପଡ଼େ ନାହିଁ। ଏଇଟା ବହୁତ ବର୍ଷ ରହିଲା ପରେ, 10 ବର୍ଷ, 11 ବର୍ଷ ରହିଲା ପରେ ଯାଇକି ହିଁ ରୋଗର ସିମ୍ପଟମ୍ ଯାହା ଜଣାପଡ଼େ। ସେଇ ଲାଗି ଆମେ ଏହାକୁ ପୁରାପୁରି ନିରାକରଣ କରିବା ପାଇଁ ଚେଷ୍ଟା କରିଛୁ। ଏଥିରେ ତିନୋଟି ମେଡ଼ିକେସନ୍ ଆମର ଦିଆଯାଉଛି, ଯେଉଁଟା କୁହାଯାଉଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍। ତାମାନେ ଆମର ଡିଏ ମାନେ ରହୁଛନ୍ତି, ଆମର ଆଶା, ଅଙ୍ଗନବାଡ଼ି, ଆମର ଭଲ୍ୟୁଣ୍ଟର, ଏମାନେ ସବୁ ଡିଏ ମାନେ ରହୁଛନ୍ତି, ଯେଉଁମାନେ କି ଘର ଘର ବୁଲିକି ସେମାନଙ୍କୁ ମେଡ଼ିସିନ ଖୁଆଇକିନା ଆସିବେ। ତାଙ୍କ ସାମ୍ନାରେ ହିଁ ମେଡ଼ିସିନ ଖୁଆଯିବ। ଆଦେହରେ ଆର କୌଣସି ବି ସାଇଡ଼୍ ସିମ୍ପଟମ୍ସ କିଛି ବି ଦେଖାଯିବନି, କିଛି ବି ହେବାର ନାହିଁ। ବହୁତ ଭଲ ମେଡ଼ିସିନ। ଆକୁ ଖାଇସାରିଲା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଓଲଟି ଆକୁ ଆମେ ଯଦି ଏଇଥରକ ଲାଷ୍ଟ ଟାଇମ୍ ଖାଇଦେବା, ଆଉ ଜୀବନରେ କେବେ ଖାଇବାକୁ ପଡ଼ିବନି କି ଆମେ ଫାଇଲେରିଆ କେବେ ବି ହେବନି। ଏଇଟା ଆମେ ଆଗ ବର୍ଷ ବି ଏଇ ପ୍ରୋଗ୍ରାମ୍ ଆମେ କରିଥିଲୁ ପଦ୍ମପୁରରେ। ଆଉ ଏଇ ବର୍ଷ ଏଇଟା ଆମେ ଲାଷ୍ଟ ଟାଇମ୍ ପାଇଁ ଚେଷ୍ଟା କରୁଛୁ କି ଏଇଟା ଆମର ଲାଷ୍ଟ ଟାଇମ୍ ହଉ, ଯଦି ଆମେ ପୁରାପୁରି ସଫଳତା ଯେମିତି ଏଥିରେ ଏବେ ପାଇବୁ, ଯାହାଫଳରେ କି ଆମର ଟୋଟାଲ୍ ପଦ୍ମପୁର ବ୍ଲକରୁ ଆମର ଫାଇଲେରିଆ ନିରାକରଣ ହେଇଯିବ। ସେଥିପ୍ରତି ମୋର ସମସ୍ତଙ୍କୁ ଗୋଟେ ଇଏ ରିକ୍ୱେଷ୍ଟ ରହିବ କି ସମସ୍ତେ ଆ ଦେହରେ ଫୁଲ୍ କୋଅପରେସନ୍ କରିବେ। ଆର କୌଣସି ସାଇଡ଼୍ ଇଫେକ୍ଟ କି କିଛି ବି ସିମ୍ପଟମ୍ ଦେଖାଯିବ ନାହିଁ। ତା ପାଇଁ ଆମର ମେଡ଼ିକାଲ ଟିମ୍ ପୁରାପୁରି ପ୍ରିପେୟାର ହେଇକି ଅଛନ୍ତି। ତିନୋଟି ସେକ୍ଟରରେ ତିନୋଟି RRT team ଅଛନ୍ତି, ଯେଉଁଥିରେ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଆପଣଙ୍କ ଟୋଟାଲ ସବୁ ପ୍ରକାରର ସହଯୋଗ ପାଇଁ ଆମେମାନେ ସାମିଲ ଅଛୁ। ଆମ ଖାଲି ଆଶା ରହିବ କି ସମସ୍ତେ ଆ ଦେହରେ କୋଅପରେସନ୍ କରିବେ, କେହି ଆ ଦେହରେ କିଛି ମନା କରିବେନି, ଡିନାଇ କରିବେନି। ସମସ୍ତଙ୍କ ଫୁଲ୍ କୋଅପରେସନ୍ ରହିବ, ବାସ୍ ସେତିକି ଦରକାର।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାର ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।